ଆପଣ ମୋତେ ବହୁତ ଭଲ ପାଆନ୍ତି ନା?
ସବୁଠୁ ବେଶୀ।
ତାହେଲେ ଆମ ଭଲ ପାଇବା ଉପରେ ଆପଣ ବିଶ୍ୱାସ ରଖନ୍ତୁ, ଆମେ ଦି ଜଣ କେବେ ବି ଅଲଗା ହବାନି।
ନୋ ମିଷ୍ଟର ମହାନ୍ତି, ମତେ ଏମିତି ଫାଲତୁ ଡିଲ୍ ପଠାନ୍ତୁନି ପ୍ଲିଜ୍। ଏସବୁରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ଅଣ୍ଡରଷ୍ଟାଣ୍ଡ? କୋଉଠି ଥିଲ ଯେ? ହଁ, କଣ କରୁଥିଲ? ଏ ଟେବୁଲ ଅବସ୍ଥା କଣ ହେଇଛି? ହଁ, ଏସବୁ କଣ ମୁଁ ସଫା କରିବି? ହଁ, ଆଉ ମୋ ୱାଟର ବଟଲ କାଇଁ? ମୋ କଫି କାଇଁ? You bloody fool!
Sorry madam, ମୁଁ ବାହାରକୁ ଟିକେ ଖାଇବାକୁ ଯାଇଥିଲି, ଏବେ ସାଙ୍ଗେ ସାଙ୍ଗେ ସଫା କରିଦେଉଛି।
ଡ୍ୟୁଟି ଟାଇମରେ ଖାଇବାକୁ ପଳଉଛ? ଆରେ କାମରେ ଯଦି ମନ ନାହିଁ ତାହେଲେ ଚାକିରି ଛାଡ଼ି ଘରକୁ ପଳଉନ। କ୍ଷମା।
ପ୍ଲିଜ୍ ମ୍ୟାମ୍, ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ଶୁଣ, ଜଲ୍ଦି ଏସବୁ ସଫା କର। ଏଇଟା ହଉଛି ମୋର ଲାଷ୍ଟ ୱାର୍ଣ୍ଣିଂ, ଓକେ? ଯାଅ, ମୋ ପାଇଁ କଫି ନେଇକି ଆସ, ଯାଅ।
ଆଜ୍ଞା ମ୍ୟାମ୍।
ସୀମା ମ୍ୟାଡ଼ାମ, ଇଏ ନୀତା ବିଚାରୀ ବହୁତ ବଡ଼ ଅସୁବିଧାରେ ଅଛନ୍ତି। ଆପଣଙ୍କ ପାଖରେ ଯାହା ବି କାମ ଅଛି ଆପଣ ତାକୁ ଦେଲେ ସେ ବହୁତ ଉପକୃତ ହୁଅନ୍ତା।
ଓ ନୀତା, ମନେ ପଡ଼ିଲା, ସୁହାନୀର ଭାଉଜ।
ହଁ ଆଜ୍ଞା, ଯାହା କାମ ଦେବେ ମୁଁ କରିବି।
ଆଚ୍ଛା, କାମ ତମେ କୋଉ କାମ କରିପାରିବ?
ମ୍ୟାଡ଼ାମ,
ଯେଉଁ ବି କାମ ହେଉଛି ସେ କରିବେ। ବିଚାରୀ ବହୁତ ବଡ଼ ଅସୁବିଧାରେ ଅଛନ୍ତି।
ଆଚ୍ଛା, ତାହେଲେ ଆମେ ଗୋଟେ କାମ କରିବା, ତମେ ମୋତେ ଆସିଷ୍ଟ କରିବ। ମୋର ସବୁ କାମ ତମକୁ କରିବାକୁ ହବ, ମୋର ଡିଟେଲ୍ସ ତମକୁ ବୁଝିବାକୁ ହବ। ମୁଁ କ'ଣ ଖାଏ, କ'ଣ ପସନ୍ଦ କରେ, ଆଉ କୋଉ ଜୁସ୍ ମୋତେ ଭଲ ଲାଗେ। ଆଉ ହଁ, ୱାସରୁମ୍ ୟୁଜ୍ କରିବା ଆଗରୁ କ୍ଲିନ୍ ହେବା ଦରକାର, ସେଥିପାଇଁ ସେ ସବୁ ବି ତମକୁ କରିବାକୁ ପଡ଼ିବ।
ଏସବୁ କାମ କରିବ ନା ନାହିଁ, ନା କିଛି ଅସୁବିଧା ଅଛି?
ନାଇଁ, କିଛି ଅସୁବିଧା ନାହିଁ, ମୁଁ କରିବି। ଧନ୍ୟବାଦ ମ୍ୟାଡ଼ାମ୍।
ଦରମା ମାସକୁ 8000 ଟଙ୍କା। ଆଉ ହଁ, କିଛି ବି ଛୁଟି ଫୁଟି ନାହିଁ, କାହିଁକି ନା କାମକୁ ନେଇକି ମୁଁ ବହୁତ ପର୍ଟିକୁଲାର। ସେଥିପାଇଁ ମୋ ଆଗରେ କିଛି ବାହାନା ଚଳିବନି।
ଆଜ୍ଞା ମ୍ୟାଡ଼ାମ୍, ମୁଁ ସବୁ ଠିକ୍ସେ ବୁଝିଗଲି।
ଗୁଡ୍, ତାହେଲେ ଏବେଠୁ ତମର ଚାକିରି ହେଇଗଲା।
Thank you madam.
ଏମାନେ ସିଧା ସିଧା କିଛି ବୁଝିବେନି। ଏ ଅଙ୍କୁର ତ
ରିଷଭ, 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 ଛାଡ଼। ରିଷଭ, ମୋ କଥା ମାନ। ରିଷଭ, ରିଷଭ, ଛାଡ଼ ତାକୁ। ବହୁତ ହେଇଗଲା ରିଷଭ, ପ୍ଲିଜ ତମେ ମ୍ୟାଟରରୁ ଦୂରେଇକି ରୁହ। ମତେ ଆଉ ସୁହାନୀକୁ ଏ ମ୍ୟାଟରକୁ ବୁଝିବାକୁ ଦିଅ।
ହେଲେ ଆର୍ୟନ, ତମେ ଲୋକକୁ
I said stop it Rishabh. ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ମତେ ଲାଗୁଛି ମୁଁ ବୋଧେ ଟିକେ ଅଧିକା ରିଆକ୍ଟ କରିଦେଲି। ତା ଛଡ଼ା ଆର୍ୟନ ବି ମତେ ଭୁଲ ବୁଝୁଛନ୍ତି। ଆରେ ଯେତେବେଳେ ଯାହା ବି ତ କିଛି କରିଛି, ଏ ଅଫିସର ଭଲ ପାଇଁ ହିଁ ତ କରିଛି। ଭାବୁଛି ମୋ ପଏଣ୍ଟଟାକୁ ଏକୁଟିଆ ସମୟରେ ଆର୍ୟନ, ସୁହାନୀ ଆଉ ଆଦର୍ଶ ସାର୍ଙ୍କୁ ବୁଝେଇବାକୁ ହବ। ଆଫ୍ଟର ଅଲ୍ ମୁଁ ତ ସବୁଥିରେ ଠିକ୍ ଅଛି ନା?
ଆରେ ଭାଉଜ, ଭାଉଜ, ତମେ ହଠାତ୍ ଏଠି କେମିତି? ତମେ ଠିକ୍ ଅଛ ନା? ଆଚ୍ଛା, ଘରେ ସବୁ କିଛି ଠିକ୍ ଅଛି ତ?
ସୁହାନୀ, ଆର୍ୟନ ସାର୍, ମୁଁ ଟିକେ ଡିଷ୍ଟର୍ବ କରିପାରିବି?
ହଁ।
ଆରେ ସୁହାନୀ, ନୀତାଙ୍କୁ ଅଭିନନ୍ଦନ ଜଣେଇ ମିଠା ଖାଅ।
ମିଠା? ମିଠା କ'ଣ ପାଇଁ? କ'ଣ ଖବର ଅଛି?
ସୁହାନୀ, ସୀମା ମ୍ୟାଡ଼ାମ୍ ମୋତେ ନୂଆ ଚାକିରି ଦେଇଛନ୍ତି।
ଚାକିରି? କି ଚାକିରି?
ତମେ ସୀମାଦିଙ୍କ ପାଖକୁ କାହିଁ ଯାଇଥିଲ? ସେ ବି ଆମକୁ ନ
ଆପଣ ଖୁସି ହେଉନାହାନ୍ତି? ସୀମା ମ୍ୟାଡ଼ାମ ତ ଆମର ବଡ଼ ଉପକାର କରିଛନ୍ତି।
ସୀମା ମ୍ୟାଡ଼ାମ ଆଉ ଉପକାର? ନୀତା ଭାଉଜଙ୍କୁ ସିଏ ଆଉ ଫସେଇବାକୁ ଚେଷ୍ଟା କରୁନାହାନ୍ତି ତ?
କ'ଣ ହେଲା ସୁହାନୀ, ତମେ ଖୁସି ନଥିଲା ଭଳି ଜଣାପଡ଼ୁଛ। ଆରେ ସୀମା ମ୍ୟାଡ଼ାମ୍ ତ ମୋତେ ବହୁତ ଭଲ କାମ ଦେଇଛନ୍ତି, ଜାଣିଛ? ଦରମା ମାସକୁ 8000 ଟଙ୍କା।
ମିତା ଭାଉଜ, ତମେ ସୀମାଦିଙ୍କ ଅଣ୍ଡରରେ କାମ କରିବା ପାଇଁ କାହିଁକି ରାଜି ହେଲ?
କାହିଁକି? ମୁଁ କ'ଣ କିଛି ଭୁଲ କରିଦେଲି କି? ତମେ ଦି ଜଣ କିଛି କହୁନ କ'ଣ ପାଇଁ? ସୁହାନୀ, କିଛି ତ କୁହ।
ଭାଉଜ, ତମେ କିଛି ବି ଭୁଲ କରିନ। ଯଦି ତମକୁ ଲାଗୁଛି ଯେ ତମେ ସେ କାମ ପାଇଁ ଯୋଗ୍ୟ, ତାହେଲେ ତମେ ସେ କାମ କର, କିଛି ଅସୁବିଧା ନାହିଁ।
ହେଲେ ସୁହାନୀ।
ନାଇଁ ଆର୍ୟନ ସାର୍, ଆମେ ଏସବୁରେ ମୁଣ୍ଡ ପୁରେଇବାଟା ଉଚିତ ନୁହଁ, କାହିଁକି ନା ଟିମ୍ ବନେଇବା ଦାୟିତ୍ୱ ହେଉଛି ସୀମା ମ୍ୟାଡ଼ାମଙ୍କର। ତେଣୁ ତାଙ୍କ ନିଷ୍ପତ୍ତି ଉପରେ ଆମେ ପ୍ରଶ୍ନ ଉଠେଇବାଟା ଠିକ୍ ହେବନି।
Congratulation for the new job.
Aryan, ଏମିତି ଦେଖିବାକୁ ଗଲେ ରିଷଭର କିଛି ଭୁଲ ନଥିଲା। ଆଚ୍ଛା, ତୁ ତାକୁ କାହିଁକି ଚାଲିଯିବା ପାଇଁ କହିଲୁ? ସେ ଗାଁ ଲୋକମାନେ ବି ତା ସହିତ ବହୁତ ଅଭଦ୍ରାମି କରିଛନ୍ତି।
ଡ୍ୟାଡ୍, ରିଷଭ ଭୁଲ କି ଠିକ୍ ଏଇ କଥା ପଡ଼ିନି, କିନ୍ତୁ ରିଷଭଙ୍କର ବ୍ୟବହାର ଯୋଗୁଁ ଆମର ସବୁ କାମ ବିଗିଡ଼ିଗଲା।
ହଁ ବାବା, ଆମେ ବହୁତ କଷ୍ଟରେ ସେ ଗାଁ ଲୋକମାନଙ୍କୁ ବୁଝେଇଛୁ।
ଡ୍ୟାଡ୍, ମୁଁ ଆଉ ସୁହାନୀ ଯାହା ବି କରୁଛୁ, ସେତେବେଳେ ସେଇଆ ହିଁ କରିବା ଉଚିତ ଥିଲା। ରିଷଭ ତ ତାଙ୍କ ଉପରକୁ ହାତ ବି ଉଠେଇ ଦେଇଥିଲେ। ଆମେ ଯଦି ସେମିତି କରିନଥାନ୍ତୁ, ତାହେଲେ ପରିସ୍ଥିତି ଆହୁରି ଅଧିକ ଖରାପ ହେଇଯାଇଥାନ୍ତା। ତାପରେ କିଏ ସେମାନଙ୍କୁ ସମ୍ଭାଳିଥାନ୍ତା ଡ୍ୟାଡ୍? ରିଷଭ?
ଆର୍ୟନ କିଛି ନ ବୁଝି ନ ସୁଝି ମୋତେ ଦୋଷ ଦେଉଛି, ଆଉ ସୁହାନୀ ବି।
ଡ୍ୟାଡ୍, ମୋର କେବଳ ଏତିକି କହିବାର ଥିଲା କି ଆମେ ରିଷଭକୁ ଫୁଲ୍ ଅଥରିଟି ତ ଦେଇଥିଲେ, ହେଲେ ଗାଁ ଲୋକଙ୍କ ସାଙ୍ଗରେ ଯଦି ରିଷଭ ଏମିତି ବିହେଭ୍ କରିବେ, ତାହେଲେ ଆମକୁ ସେ ବିଷୟରେ ଆଉ ଥରେ ଚିନ୍ତା କରିବାକୁ ପଡ଼ିବ।
ଆରେ ବାହ, ଆର୍ୟନ ତ ରିଷଭ ବିରୁଦ୍ଧରେ କହୁଛି। ହଉ, ଦାଦା କ'ଣ କହୁଛନ୍ତି ଦେଖିବା।
ମୁଁ ତ ପଏଣ୍ଟ ବୁଝିପାରୁଛି ଆର୍ୟନ, ହେଲେ ବୁଝିପାରୁନି ରିଷଭ ଏମିତି କାହିଁକି କଲା।
ସେ ତ ବହୁତ ଶାନ୍ତ ପ୍ରକୃତିର ପିଲା ନା।
ଦାଦା, ଏ ମ୍ୟାଟରରୁ ମୁଁ ଯେତିକି ବୁଝିଲି, ମୋତେ ଲାଗୁନି ରିଷଭଙ୍କର ଏଥିରେ ପୁରା ଭୁଲ ଅଛି। ଗାଁ ଲୋକଙ୍କର ବି ତ ଦୋଷ ଅଛି।
ସୀମାଦି, ତମେ ଫୁଲ୍ କଥା ଜାଣିନ, ସେଥିପାଇଁ ମୁଁ କହିବି ତମେ ଆଗେ କ୍ଲିଅର ହୁଅ, ତାପରେ କୁହ।
ଓକେ, ସରି। ହେଲେ ମୁଁ କହୁଥିଲି ରିଷଭକୁ ବି ତ ତାଙ୍କ କଥା କହିବାକୁ ଗୋଟେ ସୁଯୋଗ ଦେବା ଦରକାର।
ସୀମା ଠିକ୍ କହୁଛି। ତୁ କ'ଣ କହୁଛୁ ଆର୍ୟନ? ସୁହାନୀ?
ବାବା, ମୁଁ ଭାବୁଛି ତାଙ୍କୁ କିଛି ପଚାରିବା ଦରକାର ହିଁ ନାହିଁ।
ଡ୍ୟାଡ୍, ମୁଁ ଭାବୁଛି ଆମର ଭୁଲିବା ଉଚିତ ନୁହଁ।
ରିଷଭ ଜଣେ ଆମ ପାଇଁ ପ୍ରଫେସନାଲ ଏମ୍ପ୍ଲୟି, ଓନର ନୁହନ୍ତି। ଆମ ନୂଆ ହସ୍ପିଟାଲ କନଷ୍ଟ୍ରକ୍ସନ ବନ୍ଦ ହେଇଗଲେ ବି ତାଙ୍କର କିଛି ବି ଫରକ ପଡ଼ିବନି।
ୱାଓ, ସାବାସ୍ ଆର୍ୟନ, ସାବାସ୍।
ଡ୍ୟାଡ୍, ଯାହା ବି ଓଲଟା ସିଧା ହେବ, ସବୁଯାକ ଇଫେକ୍ଟ ଆମରି ଉପରେ ହିଁ ପଡ଼ିବ।
ସୁହାନୀ ଆମ ଘରେ ନିଜେ ରହିବ କି ନାହିଁ ତାର ଠିକ୍ ଠିକଣା ନାହିଁ, ହେଲେ ପୁରୁଣା ପ୍ରେମିକର ଟେଣା କାଟୁଛି। ଏ ଡିସ୍କସନ୍ ତ ଧୀରେ ଧୀରେ ଖୁବ୍ ଇଣ୍ଟରେଷ୍ଟିଂ ହେବାରେ ଲାଗୁଛି।
ଯା ହଉ ଆର୍ୟନ ଆଉ ସୁହାନୀ, ତୁମେ ସିଚୁଏସନକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେଇଛ। ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଗୋଟେ ମିନିଟ୍।
ସୁହାନୀ, ମୁଁ ଠିକ୍ କଲି ନା?
ଏକଦମ ଠିକ୍। ଭଲ ହେଲା ଆମେ ବାବାଙ୍କ ଆଗରେ ଏ ମ୍ୟାଟରଟା କ୍ଲିୟର କରିଦେଲେ।
ମୋର କେବଳ ଏତିକି କହିବାର ଥିଲା କି ଆମେ ରିଷଭକୁ ଫୁଲ୍ ଅଥରିଟି ତ ଦେଇଥିଲେ, ହେଲେ ଗାଁ ଲୋକଙ୍କ ସାଙ୍ଗରେ ଯଦି ରିଷଭ ଏମିତି ବିହେଭ୍ କରିବେ, ତାହେଲେ ଆମକୁ ସେ ବିଷୟରେ ଆଉ ଥରେ ଚିନ୍ତା କରିବାକୁ ପଡ଼ିବ। ଡ୍ୟାଡ୍, ମୁଁ ଭାବୁଛି ଆମର ଭୁଲିବା ଉଚିତ ନୁହଁ।
ରିଷଭ ଜଣେ ଆମ ପାଇଁ ପ୍ରଫେସନାଲ ଏମ୍ପ୍ଲୟି, ଓନର ନୁହନ୍ତି।
ଆମ ନୂଆ ହସ୍ପିଟାଲ କନଷ୍ଟ୍ରକ୍ସନ ବନ୍ଦ ହେଇଗଲେ ତାଙ୍କର କିଛି ବି ଫରକ ପଡ଼ିବନି।
ରିଷଭ, ମୁଁ ଭିତରକୁ ଆସିପାରିବି?
ସୀମା, ଏଇଟା ଠିକ୍ ସମୟ ନୁହଁ। ତମେ ଯଦି କିଛି ମାଇଣ୍ଡ ନ କର, ଆମେ କାଲି କଥା ହେଇପାରିବା।
ରିଷଭ,
ପ୍ଲିଜ୍ ତମେ ଏଠୁ ଯାଅ। I am sorry.
Rishabh, ମୁଁ ଜାଣିଛି ତମକୁ ବହୁତ ହର୍ଟ ହେଇଛି, ସେଥିପାଇଁ ମୋ ସହିତ ଟିକେ କଥା ହେଲେ ତମକୁ ଭଲ ଲାଗିବ। ରିଷଭ, ରିଷଭ, ମୁଁ ବି ତମ ପରି, ସେଥିପାଇଁ ମୁଁ ତମ ଦୁଃଖ କଷ୍ଟ ବୁଝିପାରୁଛି ରିଷଭ।
ମୁଁ ସେ ଗାଁ ଲୋକଙ୍କ ସହିତ ଯାହା ବି କିଛି କରିଥିଲି, ଭବିଷ୍ୟତରେ ଯେମିତି ଆଦର୍ଶ ସାର୍ଙ୍କର କିଛି ପ୍ରୋବ୍ଲେମ୍ ନ ହଉ ସେଥିପାଇଁ କରିଥିଲି, ଆଉ ସେମାନଙ୍କୁ ମୁଁ ମୋ ହିସାବରେ ହ୍ୟାଣ୍ଡେଲ୍ କରିଥିଲି। କିନ୍ତୁ
ସେ କାହିଁକି ତମ କଥା ଶୁଣିବେ? ଆର୍ଯ୍ୟନ ତ ତାଙ୍କ ପୁଅ ନା, ଆଉ ସେ ଏକମାତ୍ର ଉତ୍ତରାଧିକାରୀ। ତମେ ଆଉ ମୁଁ ତାଙ୍କ ପାଇଁ ତ ଖାଲି ଜଣେ ଜଣେ ଏମ୍ପ୍ଲୟି। ଏବେ ରିଷଭ ଅହଙ୍କାରରେ ଧକ୍କା ଲାଗିଛି। ତୁ ପୁରା ଠିକ୍ କରିଛୁ ସୀମା, ଏବେ ଖାଲି ଦେଖି ଚାଲ ଆଗକୁ କି ନାଟକ ହଉଛି।